ଡ୍ରଗ୍ସ ମାଫିଆଙ୍କ ଉପରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିଲା ଲେଡି ଡନ୍ ରଞ୍ଜୁର ଘର। ପୂର୍ବରୁ ରଞ୍ଜୁ ଘରୁ ଜବତ ହୋଇଥିଲା ବ୍ରାଉନସୁଗାର। ରାଜଧାନୀର ଆଉ 4 ମାଫିଆଙ୍କର ଘର ଭାଙ୍ଗିବ ପୋଲିସ।
କଣ୍ଟାବାଞ୍ଜିରେ ଲଜ୍ରୁ 60 ଲକ୍ଷ ଟଙ୍କା ଜବତ ଘଟଣା। ଟଙ୍କା ଗଣତିରେ ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବଲାଙ୍ଗୀର ଏସ୍ପି। ଗିରଫ ଅଭିଯୁକ୍ତମାନେ ଜୁଆଡି ନା ଦାଦନ ଦଲାଲ, ସେ ନେଇ ଚାଲିଛି ତଦନ୍ତ।
ଭାରତରେ ଦୌଡ଼ିଲେ ଚିତା। ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ନିଜେ ଜନ୍ତା ଖୋଲି ଚିତାଙ୍କୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ଛାଡ଼ିବା ପରେ ନିଜେ ଉଠାଇଲେ ଫଟୋ। ନିଜର 72ତମ ଜନ୍ମଦିନରେ ଦେଶବାସୀଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟର 160 ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦେବାକୁ କଲେ ଅନୁରୋଧ।
କଂଗ୍ରେସ ପାଳୁଛି ଜାତୀୟ ରୋଜଗାର ଦିବସ। ସାରା ଦେଶରେ କଂଗ୍ରେସ କର୍ମୀଙ୍କର ନିଆରା ଢଙ୍ଗରେ ପ୍ରତିବାଦ। ଭୁବନେଶ୍ୱରରେ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ରାସ୍ତାରେ ବୁଲି ବୁଲି ବିଭିନ୍ନ ଲୋକଙ୍କଠାରୁ ମାଗିଲେ ପଇସା।
କଟକ ନ୍ୟାସନାଲ ଜୁଡିସିଆଲ ଏକାଡେମୀରେ Supreme Court Chief Justice U U Lalit paperless court ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟ ବିଚାରପତି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଲଘୁଚାପ। 19 ଏବଂ 20ରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।